ମାନେ ପୁରା ପିଲା ବସିଛନ୍ତି ସେଇଟା ମୁଁ ଦେଖୁଥିଲି, ଚୌପଦୀରେ ପକେଇକି ତାକୁ ଗୋଇଠା ମାରିକି ବାଡ଼ଉଛନ୍ତି ସେ ପିଲାକୁ ସେମାନେ। ଏ ଗୋଟେ ଛୋଟିଆ କଥା ନୁହେଁ, ମାନେ ରେଗୁଲାର କ୍ରିମିନାଲ ବି ଏମିତି ସାହସ କରିପାରିବନି, ଏତେ ସାହସ ସେମାନଙ୍କର।
ବିଜେବି କଲେଜର ଯୁକ୍ତ ଦୁଇ ସିନିୟର ଛାତ୍ର ଜୁନିୟର ଛାତ୍ରକୁ ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଜି ଦିନ 12ଟା ସମୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କିଛି ଛାତ୍ର ପ୍ରଥମ ବର୍ଷର ଛାତ୍ରଙ୍କୁ କ୍ଲାସ ଭିତରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ଆଉ ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀଙ୍କ ପରିବାର ଲୋକ। ଅଭିଯୋଗ କ୍ରମେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଅଟକ ମଧ୍ୟରେ 2 ସାବାଳକ ଆଉ 2 ନାବାଳକ ଥିବା ଜଣାପଡ଼ିଛି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହୋଇଥିଲା ଗଣ୍ଡଗୋଳ, ଯେଉଁଥିପାଇଁ ପ୍ରଥମ ବର୍ଷର ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ଫଳରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଏବେ ଚିକିତ୍ସିତ। ଭାଇରାଲ ହୋଇଥିଲା ମାଡ଼ ମାରିବାର ସେଇ ଭିଜୁଆଲ, ଯାହାକି ଅନେକଙ୍କୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିବ କ'ଣ କରୁଛି କଲେଜ କର୍ତ୍ତୃପକ୍ଷ। ତେବେ ଏନେଇ ପରିବାର ଲୋକ ଅଭିଯୋଗ କରିବା ପରେ 4 ଜଣଙ୍କ ନାଁରେ ଅଭିଯୋଗ କରାଯାଇଛି। ପରିବାର ଲୋକ କହିଛନ୍ତି, କଲେଜ ଭିତରେ ରହି ଅନ୍ୟ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିବା ପାଇଁ ମାଡ଼ ମରାଯାଉଛି। କୁଆଡ଼େ ଗଲା ବିଜେବି କଲେଜର ଅନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଓ ଡିସିପ୍ଲିନ କମିଟି? ଏଭଳି ଛାତ୍ରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ଭବିଷ୍ୟତରେ ଏମାନେ ଗୋଟେ ଗୋଟେ ଅପରାଧୀ ହୋଇ ବାହାରିବେ। କିନ୍ତୁ ଛାତ୍ରମାନେ ମାଡ଼ ମାରିବା ବେଳେ କୁଆଡ଼େ ଗଲେ କଲେଜର କର୍ତ୍ତୃପକ୍ଷ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ।
ଏଇଟା ଗୋଟେ ବୋଧେ ପ୍ରି ପ୍ଲାନ୍ କରିଛନ୍ତି ସେମାନେ। ଆଜି ସେ ପିଲାଟି ତାର ସିଏ କରୁଛି କ୍ଲାସ୍ ପ୍ରାକ୍ଟିକାଲ, ତାକୁ ଭିତରୁ ଘୋଷାରି ଆଣିକି ବାଡ଼େଇବା ଏକଦମ ଖରାପ କଥା। ସେଠି ବିଭିନ୍ନ ଲେକ୍ଚର ବି ନିହାତି ଥିବେ, ସେମାନେ ଆକୁ ବିରୋଧ କରିବା କଥା। ଆମେ ଯଦି ପିଲାଙ୍କୁ ଡରିକି ଲେକ୍ଚର ହେଇକି ବିରୋଧ କରିବେନି, ଏଇଟା ଭବିଷ୍ୟତ ପାଇଁ ଖରାପ।
ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ସେମାନଙ୍କୁ ବୁଝାସୁଝା ବି କରିଛି।
ଯେଉଁମାନେ ତାକୁ ଆଟାକ୍ କରିଛନ୍ତି ସେମାନେ ହେଉଛନ୍ତି ପ୍ଲସ୍ ଟୁ ଆର୍ଟ୍ସର ସେକେଣ୍ଡ ଇୟରର ଷ୍ଟୁଡେଣ୍ଟସ୍। ଏମାନଙ୍କର ଡିସିପ୍ଲିନ୍ ସମସ୍ତଙ୍କର ଅଲଗା ଅଲଗା ଅଛି। ଇଏ ଭିକ୍ଟିମ୍ ସାଇନ୍ସର ଅଛି, ଇଏ ଆର୍ଟ୍ସର ଅଛନ୍ତି। ଆଉ ଏମାନଙ୍କ ଭିତରେ ଏମାନେ ହଷ୍ଟେଲର୍ସ ନାହାନ୍ତି, ଏମାନେ ହଷ୍ଟେଲରେ ରହୁନାହାନ୍ତି।
କିଛିଦିନ ପୂର୍ବରୁ ସିନିୟର ଛାତ୍ରଙ୍କ ଆକ୍ରମଣର ଶିକାର ହେଉଥିଲେ ଛାତ୍ର, ଆଉ ଥାନାରେ ଅଭିଯୋଗ ହେଉଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ହେବା ଯୋଗୁଁ ବୋଧହୁଏ ଆଜି ଏଭଳି ଘଟଣାର ପୁନରାବୃତ୍ତି ହୋଇଛି। ଏ ଘଟଣା ପରେ ମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ଭୟଭୀତ ଅଛନ୍ତି, କାହିଁକିନା ରାଜଧାନୀ ଛାତି ଉପରେ ଥିବା ବିଜେବି କଲେଜର ବାରମ୍ବାର ଏ ଦୃଶ୍ୟ କେଉଁଠି ନା କେଉଁଠି କଲେଜର ସୁରକ୍ଷା ବ୍ୟବସ୍ଥା ଆଉ ଡିସିପ୍ଲିନ କମିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କହି ରଖୁ, କିଛିଦିନ ପୂର୍ବରୁ ମଧ୍ୟ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ବିଜେବି କଲେଜର ଅନ୍ତରୀଣ ବ୍ୟବସ୍ଥା ଉପରେ ଉଠାଇଥିଲା ଅନେକ ସାରା ପ୍ରଶ୍ନ, ଆଉ ଯେଉଁଥିରେ ଏଯାଏଁ ବି ତାଙ୍କ ପରିବାରକୁ ନ୍ୟାୟ ମିଳୁନାହିଁ। କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଉ ଅନ୍ୟପଟେ ଛାତ୍ରମାନଙ୍କ ଗୁଣ୍ଡାଗର୍ଦ୍ଦି, ଏସବୁ ଉପରେ କାହିଁକି ଅଙ୍କୁଶ ଲଗାଇବାକୁ ବିଫଳ ହେଉଛି କଲେଜ କର୍ତ୍ତୃପକ୍ଷ, ତାହା ହେଉଛି ତାଜୁବର ବିଷୟ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।